ଦୋଷ ଦେଖାଇଲେ ଭାରି ବାଧୁଛି। ସତେ ଯେମିତି ରଧାକୁ ବାଧା ହେଉଛି। ଗଦା ଗଦା ଶୋଷଣ କରୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତୀନ ଗଡ଼କରୀ। ସାରା ଦେଶରେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପକେଟ ଖାଲି କରୁଛନ୍ତି ଗଡ଼କରୀ। ହେଲେ ତାଙ୍କର ଏହି ବେଆଇନ କାମ ଉପରେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ତାଙ୍କୁ ଭାରି ବାଧୁଛି। ନିଜକୁ ସ୍ୱଚ୍ଛ ଓ ସଚ୍ଚୋଟ କହୁଥିବା ଗଡ଼କରୀ ଯେ ଦୁର୍ନୀତିରେ ପୁରା ବୁଡ଼ି ରହିଛନ୍ତି, ଏକଥା ଦେଖାଇବା ମାତ୍ରେ ଚିକି ଉଠୁଛନ୍ତି। ଏବେ ତ ବମ୍ବେ ହାଇକୋର୍ଟକୁ ଆବେଦନ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ କୌଣସି ପୋଷ୍ଟ ଯେଭଳି ନ ହେବ, ସେଥିପ୍ରତି ନିର୍ଦ୍ଦେଶ ଦେବା ପାଇଁ। ଗଡ଼କରୀଙ୍କ ଏହି ଆବେଦନ ବୁଦ୍ଧିଜୀବୀ ମହଲରେ କଡ଼ା ସମାଲୋଚନାର ବିଷୟ ହେଲାଣି। ଗଣମାଧ୍ୟମକୁ ତ କିଛି କିଣି ଦେଇଛନ୍ତି ଏ ସରକାର। ପ୍ରମୁଖ ଗଣମାଧ୍ୟମର ମୁହଁ ପୁରା ବନ୍ଦ। ଏତେ ବୁକ୍ଚାବୁହା ପାଲଟି ଯାଇଛି ଗଣମାଧ୍ୟମ, ଆଉ ଲୋକଙ୍କର ଭରସା ନାହିଁ। ବିଶେଷ କରି ଯନ୍ତର ମନ୍ତର ଆନ୍ଦୋଳନରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଦେଶର ପ୍ରମୁଖ ଗଣମାଧ୍ୟମମାନେ ବା ମେନ୍ ଷ୍ଟ୍ରିମ୍ ମିଡିଆ ସବୁବେଳେ ସରକାରଙ୍କ ସପକ୍ଷରେ ଚାଲିଛି, ନିଜତ୍ୱ ବିକିଦେଲେଣି। ଲୋକଙ୍କର ଭରସା ବା ଗଣତନ୍ତ୍ର କେବଳ ସୋସିଆଲ ମିଡିଆ ଦ୍ୱାରା ହିଁ ବଞ୍ଚିଛି। ସରକାରଙ୍କ ଭୁଲ ତ୍ରୁଟିକୁ ସୋସିଆଲ ମିଡିଆ ମାଧ୍ୟମରେ ହିଁ ବାହାରକୁ ଅଣାଯାଇପାରୁଛି। ଏବେ ସେତକ ଉପରେ ଆଇନଗତ କଟକଣା ଲଗାଇବା ପାଇଁ ଲାଗିଛନ୍ତି ନିତୀନ ଗଡ଼କରୀ। ନିତୀନ ଗଡ଼କରୀଙ୍କୁ ମାତ୍ର ତିନିଟି ପ୍ରଶ୍ନ ଆସୁଛି। ଇଥାନଲ ବ୍ୟବହାର ପାଇଁ କେଉଁ ପରୀକ୍ଷା କରାଯାଇପାରେ? କେଉଁ ବିଶେଷଜ୍ଞ କମିଟି 20% ଇଥାନଲ ପେଟ୍ରୋଲରେ ମିଶାଇବା ପାଇଁ ଭାରତରେ କହିଥିଲା? ଭାରତର ଗାଡ଼ିଗୁଡ଼ିକ E20 ଯୁକ୍ତ କି? ସୁପ୍ରିମକୋର୍ଟରେ ବିଭାଗ ଦେଇଥିବା ତଥ୍ୟ ଅନୁଯାୟୀ ଏବେ ପରୀକ୍ଷା ଚାଲିଛି। ପରୀକ୍ଷା ପାଇଁ କ'ଣ ସର୍ବସାଧାରଣ ବା ସମସ୍ତଙ୍କ ଗାଡ଼ିକୁ ମନ ଇଚ୍ଛା ବ୍ୟବହାର କରାଯାଇପାରିବ କି? ଗଡ଼କରୀ ଜଣେ ବିଜ୍ଞ ଅଭିଜ୍ଞ ମନ୍ତ୍ରୀ। ତାଙ୍କ ଭଳି ମନ୍ତ୍ରୀ ଏଭଳି କାମକୁ ପ୍ରୋତ୍ସାହନ ଦେବା ଅପରାଧଠୁ କମ୍ ନୁହେଁ। ସାରା ଦେଶର ଲୋକଙ୍କୁ ଲୁଟୁଥିବା ଇଥାନଲ କମ୍ପାନୀ ଉପରେ ଯଦି ଆଙ୍ଗୁଳି କିଏ ଉଠାଇଛି, ତାହେଲେ ଗଡ଼କରୀଙ୍କୁ ବାଧୁଛି। ଏଭଳି ମନ୍ତ୍ରୀଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ରଖିଲେ ଅଧିକ ବଦନାମ ହେବେ। ବେଳ ଥାଉ ଥାଉ ସତର୍କ ହୁଅନ୍ତୁ ଆଉ ଗଡ଼କରୀଙ୍କୁ ଉଚିତ ଶାସ୍ତି ଦିଅନ୍ତୁ, ଅନ୍ୟଥା ଆଉ ଗୋଟେ ଜେନ୍ଜି ଆନ୍ଦୋଳନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।